ଗୁଡ଼ିକର ନାମ କୁହ। ଆଖି, କାନ, ନାକ, ମୁଣ୍ଡ, ପାଟି, ହାତ, ଗୋଡ଼। ହାତର ଦୁଇଟି କାମ କୁହ। ହାତ ଦ୍ୱାରା ଆମେ ଖାଇପାରୁ ଓ ଲେଖିପାରୁ। ଗୋଡ଼ର ଦୁଇଟି କାମ କୁହ। ଗୋଡ଼ ଦ୍ୱାରା ଆମେ ଚାଲିପାରୁ ଓ ଦୌଡ଼ିପାରୁ। ନାକର ଦୁଇଟି କାମ କୁହ। ନାକ ଦ୍ୱାରା ଆମେ ଶ୍ୱାସକ୍ରିୟା କରିପାରୁ ଓ ଗନ୍ଧ ବାରିପାରୁ। ନାକର ଯତ୍ନ କିପରି ନେବା? ସର୍ଦ୍ଦି ହେଲେ ନାକରୁ ସିଙ୍ଗାଣି ବାହାରେ। ସଫା କପଡ଼ାରେ ନାକରୁ ସିଙ୍ଗାଣିକୁ ସଫା କରିବା। ଆଖିର ଦୁଇଟି କାମ କୁହ। ଆଖି ଦ୍ୱାରା ଆମେ ଦେଖିପାରୁ ଓ ବିଭିନ୍ନ ରଙ୍ଗ ଚିହ୍ନିପାରୁ। ଆଖିର ଯତ୍ନ କିପରି ନେବା? ସକାଳୁ ଉଠି ମୁହଁ ଧୋଇବା, ଆଖିରେ ଥିବା ଲେଞ୍ଜରା ସଫା କରିବା, ଉଜ୍ଜଳ ଆଲୋକରେ ଦେଖିବା ନାହିଁ, ଉଜ୍ଜଳ ଆଲୋକରେ ପଢିବା ନାହିଁ, କମ ଆଲୋକରେ ପଢିବା ଓ ଧୂଳି ମଳିରୁ ରକ୍ଷା କରିବା। କାନର ଦୁଇଟି କାମ କୁହ। କାନ ଦ୍ୱାରା ଆମେ ଶୁଣିପାରୁ ଓ ବିଭିନ୍ନ ଶବ୍ଦ ଶୁଣିପାରୁ। କାନର ଯତ୍ନ କିପରି ନେବା? କାନରେ ଆଙ୍ଗୁଠି ପୂରେଇ କାନ ସଫା କରିବା ନାହିଁ। କାନରେ ଥିବା ମଇଳାକୁ ଯତ୍ନର ସହିତ ତୁଲା କାଠି ସାହାଯ୍ୟରେ ବାହାର କରିବା। ପାଟିର ଦୁଇଟି କାମ କୁହ। ପାଟି ସାହାଯ୍ୟରେ ଆମେ ଖାଇପାରୁ ଓ କଥା କହିପାରୁ। ପାଟିର ଯତ୍ନ କିପରି ନେବା? ପାଟିରେ ଥିବା ଦାନ୍ତ ଓ ଜିଭର ଆମେ ନିୟମିତ ଯତ୍ନ ନେବା ଉଚିତ। ସକାଳୁ ଉଠି ଦାନ୍ତ କାଟିବା ବ୍ରଶରେ ଦାନ୍ତକୁ ନିୟମିତ ସଫା କରିବା। ଦାନ୍ତ ମଝିରେ ଖାଦ୍ୟ ଟୁକୁଲା ନ ଲାଗିବା ପାଇଁ ଖାଇବା ପରେ କୁଲି କରିବା। ଜିଭର ଦୁଇଟି କାମ କୁହ। ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁ ଓ କଥା କହିବାରେ ସାହାଯ୍ୟ କରେ। ଜିଭ ନଥିଲେ ଆମର କଣ ଅସୁବିଧା ହେବ? ଜିଭ ନଥିଲେ ଆମେ ସ୍ୱାଦ ଜାଣିପାରିବା ନାହିଁ। ସକାଳୁ ଉଠି ଦାନ୍ତ ନ ସଫା କଲେ କଣ ହେବ? ସକାଳୁ ଉଠି ଦାନ୍ତ ନ ସଫା କଲେ ଦୁର୍ଗନ୍ଧ ହେବ। ସଫା ପୋଷାକ ନ ପିନ୍ଧିଲେ ଆମର କଣ ଅସୁବିଧା ହୁଏ? ସଫା ପୋଷାକ ନ ପିନ୍ଧିଲେ ଦେହ ହାତ କୁଣ୍ଡେଇ ହେବ। ଗ୍ରୀଷ୍ମ ଋତୁରେ ତୁମେ କିପରି ପୋଷାକ ପିନ୍ଧ? ପତଳା ସୂତାର ଜାମା ଓ ଗେଞ୍ଜି ପିନ୍ଧିଥାଉ। ଗ୍ରୀଷ୍ମ ଋତୁରେ ଖାଉଥିବା ଦୁଇଟି ଖାଦ୍ୟର ନାମ କୁହ। ତରଭୁଜ ଓ କାକୁଡ଼ି ଖାଇଥାଉ। ବର୍ଷା ଋତୁରେ ତୁମେ କିପରି ପୋଷାକ ପିନ୍ଧ? ବର୍ଷାଟି ଓ ଟେରିକଟ ଜାମା ପିନ୍ଧୁ। ଶୀତ ଋତୁରେ ତୁମେ କିପରି ପୋଷାକ ପିନ୍ଧ? ସୁଟର, ଟୋପି, ମଫଲର, ହାତ ମୋଜା, ଗୋଡ଼ ମୋଜା। ଘର କାହାକୁ କୁହନ୍ତି? ଯେଉଁଠାରେ ନିରାପଦରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, କାକା, ଖୁଡ଼ି ଆଦି ସମସ୍ତେ ମିଳିମିଶି ରହୁ, ତାକୁ ଘର କହନ୍ତି। ଘରର କେତୋଟି କୋଠରୀର ନାମ କୁହ। ବୈଠକ ଘର, ଶୋଇବା ଘର, ରୋଷେଇ ଘର, ପଢ଼ା ଘର, ପୂଜା ଘର। ବୈଠକ ଘରେ କଣ କରନ୍ତି? ବାହାରୁ କିଏ ଆସିଲେ ବସିବାକୁ ଦେଉ ଓ ଖବରକାଗଜ ପଢୁ। ଶୋଇବା ଘରେ କଣ କରନ୍ତି? ଶୋଇବା ଘରେ ଆମେ ଶୋଇଥାଉ। ରୋଷେଇ ଘରେ କଣ କରନ୍ତି? ରୋଷେଇ ଘରେ ମା ରୋଷେଇ କରନ୍ତି, ପରିବା କାଟନ୍ତି, ଶାଗ କରନ୍ତି, ପିଠା କରନ୍ତି, ବେସର ବାଟନ୍ତି ଓ ଘରକୁ ସଫାସୁତୁରା ରଖନ୍ତି। ପଢ଼ା ଘରେ କଣ କରନ୍ତି? ପଢ଼ା ଘରେ ବହିପତ୍ର ସଜାଡ଼ି ରଖୁ, ପଢୁ, ଗଣିତ କଷୁ। ପୂଜା ଘରେ କଣ କରନ୍ତି? ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ଆମେ ଠାକୁରଙ୍କୁ ପୂଜା କରୁ। ପରିବାର କାହାକୁ କୁହନ୍ତି? ଘରର ସଦସ୍ୟମାନେ ଗୋଟିଏ ଘରେ ମିଳିମିଶି ରହନ୍ତି, ତାକୁ ପରିବାର କହନ୍ତି। ପରିବାର କେତେ ପ୍ରକାର ଓ ତାର ନାମ କୁହ। ପରିବାର ଦୁଇ ପ୍ରକାର, ଏକ ଛୋଟ ପରିବାର, ଦୁଇ ବଡ଼ ପରିବାର। ଛୋଟ ପରିବାର କାହାକୁ କୁହାଯାଏ?
ଯେଉଁଠାରେ କେବଳ ବାପା, ମା, ଭାଇ, ଭଉଣୀ ରହନ୍ତି, ତାକୁ ଛୋଟ ପରିବାର କହନ୍ତି। ବଡ଼ ପରିବାର ବା ଯୌଥ ପରିବାର କାହାକୁ କୁହାଯାଏ? ଯେଉଁ ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, କାକା, ଖୁଡ଼ି ସମସ୍ତେ ମିଳିମିଶି ରହନ୍ତି, ତାକୁ ବଡ଼ ପରିବାର ବା ଯୌଥ ପରିବାର କହନ୍ତି। ପରିବାରର ମୁଖ୍ୟ କିଏ? ପରିବାରର ମୁଖ୍ୟ ହେଉଛନ୍ତି ବାପା। କିଏ ତମକୁ ଗପ ଶୁଣାନ୍ତି? ଜେଜେମା ଆମକୁ ଗପ ଶୁଣାନ୍ତି। ତୁମର ଯତ୍ନ କିଏ ନିଅନ୍ତି? ଆମର ଯତ୍ନ ମା ନିଅନ୍ତି। ତୁମେ ମାକୁ କେଉଁ କେଉଁ କାମରେ ସାହାଯ୍ୟ କର? ମାଙ୍କୁ ଆମେ ରୋଷେଇ କାମରେ ଓ ଘର ସଫେଇ କାମରେ ସାହାଯ୍ୟ କରୁ। ତୁମ ଘରେ କିଏ ସଉଦାପତ୍ର କରନ୍ତି? ଆମ ଘରେ ବାପା ସଉଦାପତ୍ର କରନ୍ତି। ଭଲ ମଣିଷ ହେବା ପାଇଁ ମା କେଉଁମାନଙ୍କ କଥା କହନ୍ତି? ଭଲ ମଣିଷ ହେବା ପାଇଁ ମା ମହାପୁରୁଷଙ୍କ କଥା କହନ୍ତି। ଘରେ ଜନ୍ମଦିନ କିପରି ପାଳନ କର? ଆମ ଘରେ ସକାଳୁ ଉଠି ଗାଧେଇ ନୂଆ ଜାମା ପିନ୍ଧି ଠାକୁରଙ୍କୁ ପୂଜା କରି ଦୀପ ଜାଳୁ। ଘରର ବଡ଼ମାନଙ୍କର ପାଦ ଛୁଇଁ ପ୍ରଣାମ କରି ଓ ସାଙ୍ଗମାନଙ୍କୁ ମିଠା ଦେଇଥାଉ। ତୁମ ଠାକୁର ଘରେ କେଉଁ କେଉଁ ପୂଜା ସାମଗ୍ରୀ ଅଛି? ଆମର ଠାକୁର ଘରେ ଦୀପ, କଳସ, ଶଙ୍ଖ, ଆରତି, ଧୂପକାଠି, ଜାଗର, ଘଣ୍ଟି ଇତ୍ୟାଦି ଅଛି। ଘରକୁ ପରିଷ୍କାର ପରିଚ୍ଛନ୍ନ ନ ରଖିଲେ କଣ ହେବ? ଘରକୁ ପରିଷ୍କାର ପରିଚ୍ଛନ୍ନ ନ ରଖିଲେ ମଶା ହେବ। ମଶା କାମୁଡ଼ିଲେ ଆମକୁ ଜ୍ୱର ହେବ। କୀର୍ତ୍ତନରେ କେଉଁ ବାଦ୍ୟଯନ୍ତ୍ର ସବୁ ବାଜେ? ମୃଦଙ୍ଗ, ଗିନି, ଝାଞ୍ଜ, ଝୁମୁକା, ଶଙ୍ଖ। ପଢ଼ା ଘରର ବହିପତ୍ର ସଜାଡ଼ି ନ ରଖିଲେ କଣ ଅସୁବିଧା ହବ? ବହିପତ୍ର ଚିରି ନଷ୍ଟ ହେଇଯିବ ଓ ଦରକାରୀ ବହି ପାଇବା ନାହିଁ। ସହରରେ କଣ ସବୁ ଦେଖିବା ପାଇଁ ମିଳେ? ସହରର ରାସ୍ତା ଖୁବ ଚଉଡ଼ା ଓ ପିଚୁ, ଧାଡ଼ିକି ଧାଡ଼ି ଭର୍ତ୍ତି କୁଣ୍ଡ ଥାଏ, ଭଳିକି ଭଳି ଦୋକାନ ବଜାର ଥାଏ, ରଙ୍ଗ ବେରଙ୍ଗର କୋଠା ଘର ଥାଏ, ବିଭିନ୍ନ ପ୍ରକାର ଗାଡ଼ି ମଟର ଥାଏ, ଡାକ୍ତରଖାନା, ପାର୍କ, ବ୍ୟାଙ୍କ, ସିନେମା ଘର, ବଜାର ଆଦି ଥାଏ। ଗାଁରେ କଣ ସବୁ ଦେଖିବା ପାଇଁ ମିଳେ? ଗାଁର ରାସ୍ତା ଗୁଡ଼ିକ ଅଙ୍କା ବଙ୍କା ଥାଏ। ପୋଖରୀ, ପାହାଡ଼, ଚାଷ ଜମି ଆଦି ଦେଖିବା ପାଇଁ ମିଳେ। ପରିବେଶ କାହାକୁ କହନ୍ତି? ଆମ ଚାରିପାଖରେ ଥିବା ଗଛଲତା, ଫୁଲ ଫଳ, ପଶୁ ପକ୍ଷୀମାନଙ୍କୁ ନେଇ ପରିବେଶ କହନ୍ତି। ଘରେ ପାଳୁଥିବା ଦୁଇଟି ପକ୍ଷୀର ନାମ କୁହ। ପାରା ଓ କୁକୁଡ଼ା। ଘରେ ପାଳୁଥିବା ଦୁଇଟି ପଶୁର ନାମ କୁହ। ଛେଳି ଓ ମେଣ୍ଢା। ଦୁଇଟି ଧଳା ରଙ୍ଗର ଫୁଲର ନାମ କୁହ। ଜୁଇ ଓ ଜାଇ। ଆମର ଜାତୀୟ ପକ୍ଷୀର ନାମ କୁହ। ଆମ ଜାତୀୟ ପକ୍ଷୀର ନାମ ମୟୂର। କେଉଁ ପକ୍ଷୀ ସକାଳ ହେବାର ସୂଚନା ଦିଏ? କାଉ ସକାଳ ହେବାର ସୂଚନା ଦିଏ। ଆମ ଜାତୀୟ ପଶୁର ନାମ କୁହ। ଆମ ଜାତୀୟ ପଶୁର ନାମ ବାଘ। ଆମ୍ବ କେଉଁ ଦିନେ ପାଚେ? ଖରା ଦିନେ ଆମ୍ବ ପାଚେ। ଆମେ କାହାକୁ ଗୋମାତା କହୁ? ଆମେ ଗାଈକୁ ଗୋମାତା କହୁ। ହିନ୍ଦୁମାନେ ଉପାସନା କରିବା ପାଇଁ କେଉଁଠିକୁ ଯାଆନ୍ତି? ହିନ୍ଦୁମାନେ ଉପାସନା କରିବା ପାଇଁ ମନ୍ଦିରକୁ ଯାଆନ୍ତି। ହିନ୍ଦୁମାନଙ୍କର ପର୍ବପର୍ବାଣୀର ନାମ କୁହ। ଦୀପାବଳି, ନୂଆଖାଇ, ରଥଯାତ୍ରା, ପୌଷ ପୂର୍ଣ୍ଣିମା, ମାଣବସା ଗୁରୁବାର। ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କୁହ। ଶ୍ରୀମଦ୍ ଭାଗବତ ଗୀତା। ମୁସଲମାନ ମାନେ ଉପାସନା କରିବା ପାଇଁ କେଉଁଠିକୁ ଯାଆନ୍ତି? ମୁସଲମାନ ମାନେ ଉପାସନା କରିବା ପାଇଁ ମସଜିଦକୁ ଯାଆନ୍ତି। ମୁସଲମାନ ମାନଙ୍କର ପର୍ବପର୍ବାଣୀର ନାମ କୁହ। ଇଦ୍, ରମଜାନ, ମହମ୍ମଦ ଜୟନ୍ତୀ।
ମୁସଲମାନ ମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କୁହ। କୋରାନ। ଖ୍ରୀଷ୍ଟିଆନ ମାନେ ଉପାସନା କରିବା ପାଇଁ କେଉଁଠିକୁ ଯାଆନ୍ତି? ଖ୍ରୀଷ୍ଟିଆନ ମାନେ ଉପାସନା କରିବା ପାଇଁ ଚର୍ଚ୍ଚ ବା ଗିର୍ଜାକୁ ଯାଆନ୍ତି। ଖ୍ରୀଷ୍ଟିଆନ ମାନଙ୍କର ପର୍ବପର୍ବାଣୀର ନାମ କୁହ। ବଡ଼ ଦିନ ଓ ଗୁଡ ଫ୍ରାଇଡେ। ଖ୍ରୀଷ୍ଟିଆନ ମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କୁହ। ବାଇବେଲ। ଶିଖମାନେ ଉପାସନା କରିବା ପାଇଁ କେଉଁଠିକୁ ଯାଆନ୍ତି? ଶିଖମାନେ ଉପାସନା କରିବା ପାଇଁ ଗୁରୁଦ୍ୱାରକୁ ଯାଆନ୍ତି। ଶିଖମାନଙ୍କର ପର୍ବର ନାମ କୁହ। ଗୁରୁ ନାନକ ଜୟନ୍ତୀ। ଶିଖମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କୁହ। ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ। ଜାତୀୟ ପର୍ବ କାହାକୁ କୁହାଯାଏ? ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଓ ଗାନ୍ଧୀ ଜୟନ୍ତୀ। ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଜାତୀୟ ପତାକାରେ ତିନୋଟି ରଙ୍ଗ ଥାଏ। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15 ତାରିଖ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଜାନୁଆରୀ 24 ତାରିଖ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅକ୍ଟୋବର 2 ତାରିଖ। ଆମର ଜାତୀୟ ସଙ୍ଗୀତର ନାମ କୁହ। ଜନଗଣ ମନ। ଆମର ଜାତୀୟ ଚିହ୍ନର ନାମ କୁହ। ଅଶୋକ ସ୍ତମ୍ଭ। କେଉଁ ପର୍ବରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ? ଦଶହରା ପର୍ବରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। କେଉଁ ପର୍ବରେ ରଙ୍ଗ ଖେଳାଯାଏ? ହୋଲି ପର୍ବରେ ରଙ୍ଗ ଖେଳାଯାଏ। କେଉଁ ପର୍ବରେ ବାଣ ଫୁଟାଯାଏ? ଦୀପାବଳିରେ ବାଣ ଫୁଟାଯାଏ। ଚାରୋଟି ଦିଗର ନାମ କୁହ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମେ କାହାକୁ ଦେଖି ଦିଗ ଜାଣିଥାଉ? ସୂର୍ଯ୍ୟଙ୍କୁ ଦେଖି ଆମେ ଦିଗ ନିର୍ଣ୍ଣୟ କରିଥାଉ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଅନେଇ ଠିଆ ହେଲେ ତୁମ ପିଠି ପଟ କେଉଁ ଦିଗକୁ ରହିବ? ପଶ୍ଚିମ ଦିଗକୁ ରହିବ। ତୁମର ବାମ ହାତ କେଉଁ ଦିଗକୁ ରହିବ? ଉତ୍ତର ଦିଗକୁ ରହିବ। ତୁମର ଡାହାଣ ହାତ କେଉଁ ଦିଗକୁ ରହିବ? ଦକ୍ଷିଣ ଦିଗକୁ ରହିବ। ଦିଗ ଅନୁସାରେ କେତୋଟି କୋଣ ରହିଛି? ଦିଗ ଅନୁସାରେ ଚାରୋଟି କୋଣ ଅଛି। ଚାରୋଟି କୋଣର ନାମ କୁହ। ଐଶାନ୍ୟ, ବାୟବ୍ୟ, ଅଗ୍ନି, ନୈଋତ୍ୟ। ଐଶାନ୍ୟ କୋଣ କାହାକୁ କୁହାଯାଏ? ଉତ୍ତର ପୂର୍ବକୁ ଐଶାନ୍ୟ କୋଣ କୁହାଯାଏ। ବାୟବ୍ୟ କୋଣ କାହାକୁ କୁହାଯାଏ? ଉତ୍ତର ପଶ୍ଚିମକୁ ବାୟବ୍ୟ କୋଣ କୁହାଯାଏ। ଅଗ୍ନି କୋଣ କାହାକୁ କୁହାଯାଏ? ଦକ୍ଷିଣ ପୂର୍ବକୁ ଅଗ୍ନି କୋଣ କୁହାଯାଏ। ନୈଋତ୍ୟ କୋଣ କାହାକୁ କୁହାଯାଏ? ଦକ୍ଷିଣ ପଶ୍ଚିମକୁ ନୈଋତ୍ୟ କୋଣ କୁହାଯାଏ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ତମକୁ କେଉଁଠି ଦେଖାଯାଆନ୍ତି? ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ମୁଣ୍ଡ ଉପରେ ଦେଖାଯାଆନ୍ତି। ସୂର୍ଯ୍ୟ ଉଦୟ ହେଲେ କଣ ହୁଏ? ସୂର୍ଯ୍ୟ ଉଦୟ ହେଲେ ଦିନ ହୁଏ। ସୂର୍ଯ୍ୟ ଅସ୍ତ ହେଲେ କଣ ହୁଏ? ସୂର୍ଯ୍ୟ ଅସ୍ତ ହେଲେ ରାତି ହୁଏ। ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଏ? ଧ୍ରୁବ ତାରା ଉତ୍ତର ଦିଗରେ ଦେଖାଯାଏ। ହାଟ କାହାକୁ କୁହାଯାଏ? କେତେ ଗୋଟିଏ ଗାଁର ଖୋଲା ସ୍ଥାନରେ ସପ୍ତାହକୁ ଥରେ ବା ଦୁଇଥର ବସୁଥିବା ଉଠା ଦୋକାନକୁ ହାଟ କୁହାଯାଏ। ହାଟରେ କଣ ସବୁ ମିଳେ? ପନିପରିବା, ପୋଷାକ ପାତ୍ର, ହାଣ୍ଡି, ମାଠିଆ, ଦା, କଟୁରୀ, ଲୁଣ, ମାଛ, ଗାଈ ଗୋରୁ, ଛେଳି, ମେଣ୍ଢା।
ବଟା, ଟିଭି, ରେଡିଓ, ଔଷଧପତ୍ର। ଡାକଘରେ ପାଉଥିବା ଦୁଇଟି ଉପକାର କୁହ। ଚିଠି ପତ୍ର ପଠାନ୍ତି ଓ ଟେଲିଗ୍ରାମ କରନ୍ତି। ପାଠାଗାରକୁ ଲୋକମାନେ କାହିଁକି ଯାଆନ୍ତି? ଖବରକାଗଜ ଓ ବହିପତ୍ର ପଢ଼ିବା ପାଇଁ ପାଠାଗାରକୁ ଲୋକମାନେ ଯାଆନ୍ତି। କିଏ ଘରକୁ ଘର ଯାଇ ଚିଠି ବାଣ୍ଟେ? ଡାକବାଲା ଘରକୁ ଘର ଯାଇ ଚିଠି ବାଣ୍ଟେ। ଗାଁର ଲୋକମାନେ ଦେଖିବା ପାଇଁ କିପରି? ଗାଁର ଲୋକମାନେ ସରଳ ଓ ପରିଶ୍ରମୀ। ଲୋକମାନେ ମନ୍ଦିରକୁ କାହିଁକି ଯାଆନ୍ତି? ଲୋକମାନେ ମନ୍ଦିରକୁ ପୂଜା।